ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆମ ଯେଉଁ ଛବି ନାମକ ରହୁଛି କ୍ୟାରେକ୍ଟର, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆପଣମାନଙ୍କ ଯେଉଁ ସ୍ମୃତି ବିହଟ ଏକାଙ୍କିକା ରହୁଛି, ତା ଦେହରେ ଯିଏ ନାୟକ କ୍ୟାରେକ୍ଟର ରହୁଛି, ଯିଏ ପ୍ରବୀର, ତାର ଚରିତ୍ର ବିଷୟରେ ଚିତ୍ରଣ କରିବା ଆଜି ଆମେ। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ସ୍ମୃତି ବିହଟ ଏକାଙ୍କିକା ଅବଲମ୍ବନରେ ପ୍ରବୀରର ଚରିତ୍ର ଚିତ୍ରଣ କର, ତେବେ ତୁମେ ଏହାର କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିବ, ଆଜିର ଆମେ ଏଇ ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲର ନାଁ ହେଉଛି ସୁକାନ୍ତ ଏଜୁକେସନ୍, ଯେଉଁଥିରେ କି ଆପଣମାନେ ସବୁବେଳେ କ'ଣ ନା ଏଜୁକେସନାଲ୍ ଭିଡ଼ିଓ ପାଆନ୍ତି। ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏ ଚ୍ୟାନେଲରେ କ'ଣ ନା ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଆମେ ଦେଖିବା ଏହାର ଆନ୍ସର୍ କ'ଣ ଲେଖିବା। ଏକାଙ୍କିକା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଚରିତ୍ର। ଏକାଙ୍କିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ ନା ଚରିତ୍ର। ଚାରିତ୍ରିକ ବାସ୍ତବତା ବିନା ଏକାଙ୍କିକାର ଆବେଦନ ସ୍ୱଭାବ ଗୁଣ ସମ୍ପନ୍ନ ହୋଇନଥାଏ। କଥାବସ୍ତୁକୁ ଏକ ମାନସିକ ରୂପ ଦେଲା ପରେ ଏକାଙ୍କିକା ଏହି କଥାବସ୍ତୁ ମଞ୍ଚାୟନ ଚରିତ୍ର ମାଧ୍ୟମରେ କରିଥାଏ। ବିଷୟ ବିନ୍ୟାସ, ରୂପଦାନ ମାଧ୍ୟମ ଓ ଉପସ୍ଥାପନର ଅବଲମ୍ବନଶୀଳ ଉପାୟ ଭାବରେ ଚରିତ୍ର ଚରିତ୍ର କରାଯାଏ। ଚରିତ୍ର ଚିତ୍ରଣ କାଳରେ ନାଟକର ବିଷୟବସ୍ତୁକୁ ଅଧିକ ଗ୍ରାହ୍ୟ କରିବା ନିମନ୍ତେ ଲେଖକ ଜୀବନ୍ତ ରୂପରେ ରୂପାୟନ କରିଥାନ୍ତି। କ'ଣ ନା ଯେଉଁ ଚରିତ୍ରମାନଙ୍କ ପ୍ରେଜେଣ୍ଟ କରିବା ସମୟରେ ସେ ଆହୁରି ଗଭୀର ଭାବରେ କ'ଣ ନା ନାଟକକୁ କ'ଣ ନା ଜୀବୟମାନ କରିବା ପାଇଁ ଚରିତ୍ରମାନଙ୍କୁ କ'ଣ ନା ଆହୁରି ଭଲ ଆଗରେ ଲୋକମାନଙ୍କ ଆଗରେ କ'ଣ ନା ପ୍ରେଜେଣ୍ଟ କରିଥାନ୍ତି। ନାଟକରେ ମୁଖ୍ୟ ଓ ଗୌଣ ଚରିତ୍ର ବିପୁଳ ସମାବେଶ ଘଟିଥିବା କେବଳ ଏକାଙ୍କିକାର ପ୍ରାୟତଃ ପ୍ରତ୍ୟେକ ଚିତ୍ରର ବିଷୟବସ୍ତୁର ଗତିଶୀଳର ମୁଖ୍ୟ ଭୂମିକା ଥାଏ। ଜୀବନର ଖଣ୍ଡିତାଂଶକୁ ସଂକ୍ଷିପ୍ତ ପରିସର ଭିତରେ ମଞ୍ଚାୟନ କରାଯାଉଥିବା ଏକାଙ୍କିକାର ଚରିତ୍ରମାନଙ୍କୁ ସତ୍ୟ ଓ ବାସ୍ତବ ସଙ୍ଗୀତପୂର୍ଣ୍ଣ କରାଯାଇଥାଏ। ଯେଉଁ ଏକାଙ୍କିର ଚରିତ୍ରମାନଙ୍କୁ କ'ଣ କରାଯାଏ ନା ସତ ଏବଂ ବାସ୍ତବ ଏବଂ ସଙ୍ଗୀତପୂର୍ଣ୍ଣ କରାଯାଇଥାଏ, ଯେପରି ଲୋକମାନଙ୍କୁ କ'ଣ ନା ପସନ୍ଦ ଆସିବ। ଅତି ମାନବୀୟ ଗୁଣରେ ଅର୍ଥାତ୍ ମେଲୋଡ୍ରାମାଟିକ୍ ଭଙ୍ଗୀରେ ପରିପୁଷ୍ଟ ଚରିତ୍ର ଓ ଅପ୍ରାସଙ୍ଗିକ ଚରିତ୍ରକୁ ଏକାଙ୍କିକାର ନାଟ୍ୟକାର ଦୂରେଇ ଦେଇଥାନ୍ତି। ଏଥିରେ କ'ଣ ନା ଏହି ଦୃଷ୍ଟିରେ ବିଚାର କଲେ ଆଲୋଚ୍ୟ ଏକାଙ୍କିକାରେ ସ୍ମୃତି ବିହଟରେ ପ୍ରବୀର ଚରିତ୍ରଟି ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ମାନେ କ'ଣ ନା ଆମେ ଯଦି ଚରିତ୍ରମାନଙ୍କୁ ବିଚାରକୁ ନେବା, ତାହେଲେ ଆମ ଯେଉଁ ପ୍ରବୀର କ୍ୟାରେକ୍ଟରଟି ରହୁଛି, ଇଏ ଏକାଙ୍କିକାରେ କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ତାପରେ କ'ଣ ଦେଇଛି ଦେଖିବା। ଡାକ୍ତର ପ୍ରବୀର ହେଉଛନ୍ତି ଏକାଙ୍କିକାର ମୁଖ୍ୟ ନାୟକ। ମୁଁ ତ ପ୍ରଥମରୁ କହିଲି କ'ଣ ନାୟକ କିଏ ଏକାଙ୍କିକାର ନା ଡାକ୍ତର ପ୍ରବୀର। ସେ ଭଲ ପାଉଛନ୍ତି ଛବିକୁ। ଏଥିପାଇଁ ଛବିର ବାପା ଅବନୀ ବାବୁ ପ୍ରବୀରଙ୍କ ବାପାଙ୍କ ସହ କଥାବାର୍ତ୍ତା କରି ବାହାଘର ପକ୍କା କରିଦେଲେ। କ'ଣ ନା ପ୍ରବୀରର ବାପା ସହିତ କିଏ ନା ଛବିର ବାପା କଥାବାର୍ତ୍ତା ହୋଇ କ'ଣ ନା ବାହାଘର ପକ୍କା କରିଦେଇଛନ୍ତି, ଯେହେତୁ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇ ବସିଛନ୍ତି। କିଛି ଦିନ ପାଇଁ ପ୍ରବୀର ଗଲେ ମେମୋରି ଏକ୍ସପର୍ଟ ହେବା ପାଇଁ ବିଲାତ। ସେ କ'ଣ ନା କିଛି ଦିନ ପାଇଁ କ'ଣ ନା ପ୍ରବୀର କୁଆଡ଼େ ଗଲେ ନା ମେମୋରି ଏକ୍ସପର୍ଟ ହେବା ପାଇଁ କୁଆଡ଼େ ଗଲେ ନା ବିଲାତ ଗଲେ। ସେହି ଦିନଠାରୁ ଛବି ତାଙ୍କ କଥା ଭାବିଛି ହୃଦୟରେ ଗୋପନ କୋଣରେ। ନା ଛବି କ'ଣ ନା ତାଙ୍କରି କଥା କ'ଣ ନା ସବୁବେଳେ ଭାବିଛି କ'ଣ ନା ନିଜର ମନର ଗୋଟିଏ କୋଣରେ ପ୍ରବୀରଙ୍କ କଥା ସବୁବେଳେ ସିଏ ଭାବିଛି। କିଏ ନା ଛବି। ଫଳତଃ ତାର ସ୍ମୃତି ବିହଟ କରିଛି। ଏଇଭଳି ଗୋଟେ କଥା ସବୁବେଳେ ଭାବି ଭାବି କ'ଣ ହେଇଛି ନା ତାର ଲସ୍ ଅଫ୍ ମେମୋରି ସୃଷ୍ଟି ହୋଇଛି। କିନ୍ତୁ ପ୍ରବୀର ଫେରି ଆସିଛି ବିଲାତରୁ ମେମୋରି ଏକ୍ସପର୍ଟ ହୋଇ। ବିଲାତରୁ ଫେରିବା ମାତ୍ରେ ସେ ଛବି ଘରକୁ ଆସିଛନ୍ତି। ସେ କ'ଣ ନା ପ୍ରବୀର କ'ଣ ନା ସାଙ୍ଗେ ମାନେ ଅଳ୍ପ କିଛି ଦିନ ଭିତରେ କ'ଣ ନା ବିଲାତରୁ ମେମୋରି ଏକ୍ସପର୍ଟ ହୋଇ ଫେରି ଆସିଛନ୍ତି ଏବଂ ସର୍ବପ୍ରଥମେ କାହା ପାଖକୁ ଯାଇଛନ୍ତି ନା ଛବି ଘରକୁ ସେ କ'ଣ ନା ଘରକୁ ଯାଇଛନ୍ତି। ତାପରେ କ'ଣ ହୋଇଛି? ଛବିର ଘରେ ତାଙ୍କର ଅବାଧ ପ୍ରବେଶ। ସେ ଛବି ସହ ପ୍ରେମ ସମ୍ଭାଷଣ ପ୍ରସଙ୍ଗରେ କହିଛନ୍ତି, ତା ଛବି ପ୍ରତି ଥିବା ତାଙ୍କର ଦୁର୍ବଳତା ହିଁ ସୂଚାଇଥାଏ। ଛବି ଘରୁ ସେଦିନ ସେ ଚା ଭୋଜିରେ ଅପ୍ୟାୟିତ ହୋଇଛନ୍ତି ଓ ତାର ବାପା ମାଆଠାରୁ ବିଦାୟ ନେଇ ଯାଉ ଯାଉ ଛବି ଘରେ ଛାଡ଼ି ଯାଇ ଯାଉଥିବା ଚାକର ଦାସିଆ ହାତରେ କ'ଣ ନା ତାହା ମଗାଇଛନ୍ତି। ସେ କ'ଣ ନା ଛବି ପ୍ରେମରେ କ'ଣ ନା ଅନ୍ୟମନସ୍କତା ଲାଭ କରି ଯେଉଁ ସବୁ ଜିନିଷ ସବୁ ଛାଡ଼ି ଯାଇଛନ୍ତି, ସେ କ'ଣ ନା ଚାକର ହାତରେ ସେଇ ସବୁ ଜିନିଷ କ'ଣ ନା ସେ ମଗେଇଛନ୍ତି। କିନ୍ତୁ ନିଜେ କିଛି ସମୟ ପରେ ଫେରିଆସି ନିଜର ଚଷମା ନୋଟବୁକ୍କୁ ଖୋଜିଛନ୍ତି। ସେ କ'ଣ ଯେଉଁ ଚଷମା ନୋଟବୁକ୍ କ'ଣ ନା ସେ ଚାକର ହାତରେ ମଗେଇବାକୁ ଚେଷ୍ଟା କରିଛନ୍ତି, ସେଇ କ'ଣ ନା ସେ ନିଜର ଚଷମା ନୋଟବୁକ୍ କ'ଣ ନା ନିଜେ ହିଁ ଖୋଜିଛନ୍ତି।
ହାତରେ ତାଙ୍କର ଡାଏରୀ ଓ ଆଖିରେ ଚଷମା ଦେଖି ବିସ୍ମିତ ହୋଇଯାଇଛନ୍ତି। ସେ କ'ଣ ନା ନିଜ ହାତରେ ନିଜ ଡାଏରୀ ଏବଂ ଆଖିରେ ନିଜର ଚଷମା ଦେଖି, ଯାହାକୁ ସେ ନିଜେ ଖୋଜୁଛନ୍ତି, ସେ କ'ଣ ନା ନିଜେ ନିଜେ ଆଚମ୍ବିତ ହୋଇଯାଇଛନ୍ତି। ମେମୋରି ଏକ୍ସପର୍ଟର ଏହିପରି ଲସ୍ ଅଫ୍ ମେମୋରି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯିଏ ମେମୋରିର ନିଜେ ଏକ୍ସପର୍ଟ, ତାର ମଧ୍ୟ ମେମୋରି ଲସ୍ ହୋଇଯାଇ ଦେଖିକି କିଏ ନା ଛବିର ବାପା, ତା ବୋଉ ଏବଂ ଚାକରଗଣ ନା ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅବନୀ ବାବୁ ତେଣୁ ନିଜର ନିଷ୍ପତ୍ତି ବଦଳାଇ ଦେଇ ଛବି ସହ ପ୍ରବୀର ବିବାହକୁ ବିରୋଧ କରିଛନ୍ତି। ସେ କ'ଣ ନା ଅବନୀ ବାବୁ ସେ କ'ଣ କରିଛନ୍ତି ନା ତେଣୁ ନିଷ୍ପତ୍ତି ନେଇଛନ୍ତି କ'ଣ ନା ଛବି ସହିତ କ'ଣ ନା ପ୍ରବୀରର ବିବାହ ଦେବାକୁ ସେ କ'ଣ ନା ମନା କରିଛନ୍ତି, ମାନେ ନିଷ୍ପତ୍ତି ନେଇଛନ୍ତି ଛବି ସହିତ ପ୍ରବୀରର ବିବାହ କରିବେନି। ଦେଖୁଛନ୍ତି, ଏଭଳି ଗୋଟେ ଯାହାର ମେମୋରି ନିଜର ମନେ ରହୁନି, ସେ ମୋ ଝିଅକୁ କେମିତି ଖୁସିରେ ରଖିବ? ସେଥିପାଇଁ କ'ଣ ନା ସେ ଅସ୍ୱୀକାର ମନେ କରିଛନ୍ତି। ଅବନୀ ବାବୁ ତେଣୁ ନିଜର ନିଷ୍ପତ୍ତି ବଦଳାଇ ଛବି ସହ ପ୍ରବୀର ବିବାହକୁ ବିରୋଧ କରିଛନ୍ତି। ତାଙ୍କର ନିଷ୍ପତ୍ତିକୁ ଛବି ଓ ରମାଦେବୀ କିନ୍ତୁ ବିରୋଧ କରିଛନ୍ତି। ତାଙ୍କର ଏଇ ଯେଉଁ ନିଷ୍ପତ୍ତି କ'ଣ ନା ମା ଝିଅ କ'ଣ ନା ବିରୋଧ କରିଛନ୍ତି। ସମସ୍ତଙ୍କ କଥାବାର୍ତ୍ତା ଅବନୀଙ୍କୁ ପରିବର୍ତ୍ତିତ ନିଷ୍ପତ୍ତିକୁ ପ୍ରବୀର ଅନ୍ତରାଳରେ ଥାଇ ଜାଣିପାରିଛନ୍ତି। ସେ ଆସି ଛବିକୁ ବ୍ୟାକୁଳତା ସହ କହିଛନ୍ତି, "ଟୁ ଅନଫର୍ଚୁନେଟ୍, ତୁମକୁ ପାଇବାର ସୌଭାଗ୍ୟ ମୋର ନାହିଁ।" ସେ କ'ଣ ନା ଏହିପରି ଯେହେତୁ ସେ ଅନ୍ଧାରରେ ଥାଇ ସବୁକିଛି ଶୁଣୁଥିଲେ, ସେ କ'ଣ ନା ପରେ ଆସି ଛବି ପାଖକୁ ଆସି ଛିଡ଼ା ହେଇ କ'ଣ କହିଛନ୍ତି? ତମକୁ ପାଇବାର ମୋର ସୌଭାଗ୍ୟ ନାହିଁ ବୋଲି କ'ଣ ନା ଛବିକୁ ଆସି ସେ କହିଛନ୍ତି। ତାପରେ କ'ଣ ହୋଇଛି ଦେଖିବା। ଛବି କିନ୍ତୁ ବାପାଙ୍କୁ ବିରୋଧ କରି ପ୍ରବୀରକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ପ୍ରବୀର ଲସ୍ ଅଫ୍ ମେମୋରି ହୋଇଥିବାର ପ୍ରବୀର ଦୁଃଖ ପ୍ରକାଶ କରିଛନ୍ତି। ଛବି କ'ଣ କହିଛି? ବାପାଙ୍କୁ ବିରୋଧ କରି କ'ଣ କହିଛି? ପ୍ରବୀରକୁ ବିବାହ କରିବାର ପ୍ରତିଶ୍ରୁତି ଦେଲ, କିନ୍ତୁ ଲସ୍ ଅଫ୍ ମେମୋରି ହୋଇଥିବାରୁ ପ୍ରବୀର କ'ଣ ନା ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କୁ ସାନ୍ତ୍ୱନା ଦେଇ କହିଛି, ଏସବୁ ବାଜେ କଥା, ଆପଣ ଆଦୌ ଲସ୍ ଅଫ୍ ମେମୋରି ହୋଇନାହିଁ। ସେ କ'ଣ କହୁଛନ୍ତି? ଏସବୁ ବାଜେ କଥା, ଆପଣଙ୍କ କିଛି ଲସ୍ ଅଫ୍ ମେମୋରି ହୋଇନାହିଁ। ଏସବୁ ସାମାନ୍ୟ କଥା ଗୁଡ଼ାକ ଭୁଲିଯିବା କଥା ଅନ୍ୟମନସ୍କ ଛଡ଼ା ଆଉ କିଛି ନୁହେଁ। ଏସବୁ ସାମାନ୍ୟ କଥା ଭୁଲିଯିବାଟା କ'ଣ ଗୋଟେ ସାଧାରଣ ଅନ୍ୟମନସ୍କତା। ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ଲସ୍ ଅଫ୍ ମେମୋରି ହୋଇଛି ବୋଲି? ମନ ପ୍ରି ଅକୁପାଏଡ଼୍ ଥିଲେ ଏପରି ହୁଏ। ମନ ଯେତେବେଳେ ପ୍ରି ଅକୁପାଏଡ଼୍ ହୋଇଯାଏ, ସେ କ'ଣ ନା ଏହିଭଳି ହୋଇଥାଏ। ଛବିର କଥାରେ ପ୍ରବୀର ସାନ୍ତ୍ୱନା ପାଇଛନ୍ତି। ଛବି ମଧ୍ୟ କହିଛି, ତାର ଲସ୍ ଅଫ୍ ମେମୋରି ଅନ୍ୟମନସ୍କତା ଛଡ଼ା ଆଉ କିଛି ନୁହେଁ। ପ୍ରବୀର ବିଲାତ ଯିବାଠାରୁ ତାର ଏପରି ଅବସ୍ଥା। ଛବି ମଧ୍ୟ କହିଛି, ମୋର ଯେଉଁ ଲସ୍ ଅଫ୍ ମେମୋରି ହୋଇଛି, ଏହା କ'ଣ ନା ଆପଣ ବିଲାତ ଯିବା ପରଠାରୁ ହିଁ ମୋର ଏପରି ହୋଇଛି। ମୋର ଅନ୍ୟମନସ୍କତା ପାଇଁ କିଏ ନା ଆପଣମାନେ ହିଁ, ଆପଣ ହିଁ ଦାୟୀ। ତାପରେ କ'ଣ ହୋଇଛି? ପ୍ରବୀର ଓ ଛବି କ'ଣ କହିଛନ୍ତି? ପ୍ରବୀର ଓ ଛବି ପରସ୍ପରକୁ ଯାବତୀୟ ଅସୁବିଧା ସତ୍ତ୍ୱେ ବିବାହ କରିବା ପାଇଁ ଶ୍ରୁତିବଦ୍ଧ। ଅବନୀ ବାବୁଙ୍କ କଥାକୁ ଭୁଲ ପ୍ରମାଣିତ କରି ପ୍ରବୀର କହିଛି, ମଉସା, ଆମର କିଛି ହୋଇନି, ବରଂ ଲସ୍ ଅଫ୍ ମେମୋରିଟା ଆପଣଙ୍କର ହିଁ ହୋଇଛି। ନା କ'ଣ ନା ପ୍ରବୀର ଛବି ଯେହେତୁ ନିଜ ନିଜକୁ କ'ଣ ବହୁତ ଯାବତୀୟ ଅସୁବିଧା ପରେ କ'ଣ ନା ନିଜ ନିଜ ସଂକଳ୍ପ କରିଛନ୍ତି ବିବାହ ପାଇଁ। ଅବନୀ କ'ଣ କହିଛି ମଉସାଙ୍କୁ, ବାପାଙ୍କୁ କ'ଣ କହିଛି, ତାଙ୍କ ନା ଶ୍ୱଶୁରଙ୍କୁ କ'ଣ କହିছে? ଲସ୍ ଅଫ୍ ମେମୋରି ଆମର ହୋଇନି, ବରଂ ଆପଣଙ୍କର ହୋଇଛି। ଅବନୀ ବାବୁ ଡାକ୍ତରଙ୍କ ପ୍ରବୀର କଥାକୁ ସ୍ୱୀକାର କରିଛନ୍ତି। ସେ କ'ଣ ନା ଅବନୀ ବାବୁ କ'ଣ ନା ଯେଉଁ ଡାକ୍ତର ଯେଉଁ କହିଲେ, ନିଜ ଜୋଇଁ ବାବୁ ଯେଉଁ କହିଲେ, ତା କଥାକୁ କ'ଣ ନା ସ୍ୱୀକାର କରିଛନ୍ତି। ତାଙ୍କ ମନରେ ଦେଖା ଦେଇଥିବା ବିକାର ଭାବ ଦୂରେଇ ଯାଇଛି। ସେ ଚାହିଁଛନ୍ତି ପୁଣି ଥରେ ଛବି ଓ ପ୍ରବୀରର ବିବାହ ଠିକ୍ କରିବାକୁ। ସେ କ'ଣ ତା ମନ ଭିତରେ ଯେଉଁ ଆସୁଥିଲା ବାହାଘର କରିବେନି ବୋଲି, ସେ କ'ଣ କରିଲେ ତାପରେ? ସେ କ'ଣ ମନ ଭିତରେ କ'ଣ ନା ସେଇ ଚିନ୍ତାଧାରା ଦୂରେଇ ଯାଇଛି ଏବଂ ସେ ପୁଣି ଠିକ୍ କରିଛନ୍ତି ବିବାହ କରିବା ପାଇଁ। ସେଥିପାଇଁ ସେ କହିଛନ୍ତି, ହଁ ହଁ, ମୋର ହିଁ ହୋଇଛି ନିଶ୍ଚିତ, ମୋର ହିଁ, ତୁମ ଦୁହିଁଙ୍କର ନୁହେଁ। ମୋର ହିଁ ସ୍ମୃତି ବିଭ୍ରାଟ ହୋଇଛି, ତମ ଦୁହିଁଙ୍କର ହୋଇନାହିଁ। ଡାକ୍ତର ପ୍ରବୀର ଏକାଙ୍କିକାର ଜଣେ ପ୍ରେମିକ ହିସାବରେ ଅଧିକ ଦକ୍ଷ ବୋଲି ତାଙ୍କର ସଂଳାପ ଓ ବ୍ୟବହାରକୁ ପ୍ରତିପାଦନ ହୋଇଛି। ଏହି ଚରିତ୍ରଟି ପାଇଁ ଛବିର ସ୍ମୃତି ବିଭ୍ରାଟ ଭଲ ହୋଇ ଯାଇଥିବାରୁ ଆଲୋଚ୍ୟ ଏକାଙ୍କିକାରେ ମୁଖ୍ୟ ନାୟକ ଭାବେ ଏହି ଚରିତ୍ରଟାକୁ କ'ଣ ନା ସାର୍ଥକତା ରହିଛି। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ନା ପ୍ରବୀର କ୍ୟାରେକ୍ଟର ବିଷୟରେ ଡିସ୍କସନ୍ କଲେ ଏବଂ ଆଜିର ଏହି ଭିଡ଼ିଓଟି ଏଇଠି କ'ଣ ନା ସମାପ୍ତ ହୋଇଯାଇଛି। ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଯେପରି ମୁଁ ଯେଉଁ ସବୁ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ କ'ଣ ନା ଆପଣମାନେ ସର୍ବପ୍ରଥମେ ପାଇଯିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।